ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ହିଁ ଦୀପ ସହିତ ଜଡ଼ିତ ଅନେକ ମହତ୍ତ୍ୱ ରହିଛି ଏବଂ ଏଥିରୁ ଅନେକ ସଂକେତ ମଧ୍ୟ ମିଳିଥାଏ, ଯାହାକି ଶୁଭ ଅବା ଅଶୁଭ ହୋଇଥାଏ। ଶାସ୍ତ୍ରରେ ଦୀପ ଜଳିବାର ମହତ୍ତ୍ୱ ଏବଂ କେଉଁ ପରିପ୍ରେକ୍ଷୀରେ ଦୀପ ଜଳାଯାଏ ସେ ବିଷୟରେ କୁହାଯାଇଛି। ଏହା ଦାରିଦ୍ରତା ଦୂର କରିଥାଏ ଏବଂ ଅନ୍ଧକାର ମଧ୍ୟ ଦୂର କରିଥାଏ। କିନ୍ତୁ ଏହି ସମୟରେ କିଛି ଲୋକ ନିୟମ ପାଳନ କରନ୍ତି ନାହିଁ। ଘରେ ଦୀପ ଜାଳିଲେ ଘରୁ ନକାରାତ୍ମକତା ନଷ୍ଟ ହୋଇଯାଏ ଏବଂ କଳହ କ୍ଲେଶ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଠାକୁର ଘରେ ଦୀପ ଜଳାଇଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମାତ୍ର ସନ୍ଧ୍ୟା ସମୟରେ ଦୀପ ନ ଜାଳିଲେ ପରିବାରର ଅମଙ୍ଗଳ ହୋଇଥାଏ, କରଜ ଏବଂ କ୍ଲେଶ ବୃଦ୍ଧି ହୋଇଥାଏ। ଦୀପ ଜାଳିବା ଦ୍ୱାରା ଘରର ବାସ୍ତୁ ଦୋଷ ମଧ୍ୟ ଠିକ୍ ରହିଥାଏ। ଦେବାଦେବୀଙ୍କ ମୂର୍ତ୍ତି ସାମ୍ନାରେ ଦୀପ ଜାଳିଲେ ତାହାର ପ୍ରକାଶ ଦେବାଦେବୀଙ୍କ ମୂର୍ତ୍ତିରୁ ପ୍ରତିଫଳିତ ହୋଇ ସମଗ୍ର ଘରେ ବିଚ୍ଛୁରିତ ହୋଇଥାଏ। ଏହାଦ୍ୱାରା ଶରୀରରୁ ରୋଗ ଦୂର ହେବା ସହିତ ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦୀପ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ 10ଟା ପର୍ଯ୍ୟନ୍ତ ଲଗାଇବା ପାଇଁ ଉଚିତ ମୁହୂର୍ତ୍ତ ଅଟେ। ସନ୍ଧ୍ୟାରେ ତୁଳସୀ ଗଛ ମୂଳରେ ଦୀପ ଜାଳିଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘିଅ ଦୀପ ପ୍ରଜ୍ୱଳିତ କରୁଥିଲେ ଧଳାବତୀ ଏବଂ ତେଲ ଦୀପ ପ୍ରଜ୍ୱଳିତ କରୁଥିଲେ ନାଲିବତୀ ବ୍ୟବହାର କରନ୍ତୁ। ମାତ୍ର ଧ୍ୟାନ ଦେବେ ଯେପରି ମଝିରେ ଦୀପ ଲିଭିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଘରର ମୁଖ୍ୟ ଦ୍ୱାରରେ ଏକ ଦୀପ ଜାଳିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଘରେ ଅଧିକ ଖର୍ଚ୍ଚ ହେଉଥିଲେ ଉତ୍ତର ଦିଗରେ ପାଣି ପାତ୍ର ମଧ୍ୟରେ ଏକ ଦୀପ ଜଳାନ୍ତୁ। ଦୀପ ଜାଳିବା ସମୟରେ ଶୁଭମ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ ଏହି ମନ୍ତ୍ରର ଜପ କରନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଜାୟ ରହିବା ସହିତ ବାସ୍ତୁଦୋଷ ଦୂର ହୋଇଥାଏ। ପୂର୍ବ ଦିଗକୁ ମୁଖ କରି ଦୀପ ଜାଳିଲେ ଆରୋଗ୍ୟ ପ୍ରାପ୍ତି ଏବଂ ଦୀର୍ଘ ଆୟୁଷ୍ୟ ପ୍ରାପ୍ତ ହୋଇଥାଏ। ହଠାତ୍ ଦୀପ ଲିଭିଗଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେବାର ସଂକେତ ମିଳିଥାଏ। ପଶ୍ଚିମ ଦିଗକୁ ମୁଖ କଲେ ମାନସିକ ଚିନ୍ତାରୁ ମୁକ୍ତି ମିଳିଥାଏ ଏବଂ ହଠାତ୍ ଶିଖା ବଢ଼ିଲେ ମାନସିକ ଚିନ୍ତା କମ୍ ହେବାର ସଂକେତ ମିଳିଥାଏ। ଉତ୍ତର ଦିଗକୁ ମୁଖ କରି ଦୀପ ଜାଳିଲେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ ଏବଂ ଯଦି ଦୀପର ଶିଖା ବୃଦ୍ଧି ହୁଏ ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମାତ୍ର ଦକ୍ଷିଣ ଦିଗ ମୃତ୍ୟୁର ଦିଗ ହୋଇଥାଏ, ତେଣୁ ଏହି ଦିଗକୁ ଦୀପର ମୁଖ ରଖନ୍ତୁ ନାହିଁ। କାହାରି ମୃତ୍ୟୁ ହେଲେ ଏହି ଦିଗକୁ ଦୀପର ମୁଖ ରଖାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।